ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତିଭାସନ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଗସ୍ତରେ ଆସି ଅତ୍ୟାଧୁନିକ ଆମିଷ ବଜାର ନିକଟରେ ଥିବା ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଗଞ୍ଜାମ ହାଟ ଦୁଗ୍ଧ ବିକ୍ରୟ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏଥିସହିତ ପୋଚିଲିମା ମକରଝୋଳ ଗ୍ରାମ ପଞ୍ଚାୟତରେ ପହଞ୍ଚି ଜାରି ରହିଥିବା ଉନ୍ନୟନ କାର୍ଯ୍ୟର କ୍ଷେତ୍ର ପରିଦର୍ଶନ କରିଥିବା ଜଣାପଡ଼ିଛି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ ପରିଡ଼ା, ସିଡିପିଓ ଗାଙ୍ଗେ ସୁବୁଧି ସମେତ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
କିନ୍ତୁ ଏଇଟା ଆମର ହିଞ୍ଜିଳିକାଟୁ ଆଡ଼ମିନିଷ୍ଟ୍ରେସନ୍ ତଥା ଓର୍ମାସ୍, CDO, ଜିଲ୍ଲା ପରିଷଦ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଗଞ୍ଜାମ ହାଟ କନସେପ୍ଟ ରଖାହେଇଛି। କନସେପ୍ଟରେ କ'ଣ ଅଛି? ଆମର ଯେଉଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ତ ବିଭିନ୍ନ ପ୍ରକାର ବ୍ୟବସାୟ ତଥା ଆମର ଷ୍ଟେସନାରୀ ଆଇଟମ୍ସଠୁ ଆରମ୍ଭ କରି ଗ୍ରୋସରୀ ସପ୍ଠୁ ଆରମ୍ଭ କରି ସବୁ ପ୍ରକାର ହ୍ୟାଣ୍ଡମେଡ଼୍ ଜିନିଷ ଯେଉଁଟା ସେମାନେ ବନାଉଛନ୍ତି, ପ୍ଲସ୍ ଆମର ଯେମିତି ବଡ଼ ବଡ଼ କମ୍ପାନିଜ୍ ମାନଙ୍କ ସହିତ ତାଙ୍କ ପ୍ରଡ଼କ୍ଟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ ଯେଉଁ ପ୍ଲାନ୍ ଅଛି, ତାକୁ ସେମାନେ କେମିତି ଗୋଟେ ମାର୍କେଟ ମଡ଼େଲରେ ଚଲେଇ ପାରିବେ, ସେ ବିଷୟରେ ଏଇଟା ଗୋଟେ ଉଦ୍ୟମ।